Welcome. ଏଇ ଭିଡ଼ିଓରେ ଆମେ ରେଡ଼ିଆନ୍ ସମ୍ବନ୍ଧରେ ଡିସ୍କସ୍ କରିବା। ଆମେ ଜାଣିଛନ୍ତି, କୋଣ ବା ଆଙ୍ଗେଲକୁ ଡିଗ୍ରୀ ଦ୍ୱାରା ମେଜର କରାଯାଏ। ଆମେ ଜାଣିଛନ୍ତି, କୌଣସି ଆଙ୍ଗେଲକୁ ବା କୋଣକୁ ଆମର ଡିଗ୍ରୀ ଦ୍ୱାରା ମେଜର କରାଯାଏ। କୌଣସି କୋଣକୁ ଆମର ଡିଗ୍ରୀ ଦ୍ୱାରା ମେଜର କରାଯାଏ। ଆମେ ଜାଣିଛନ୍ତି, ଇଏ ହେଉଛି ଆମର 90 ଡିଗ୍ରୀ। ତାପରେ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ଯେଉଁ ଆଙ୍ଗେଲ ହେବ, ଏଇଟା ହେଉଛି ଆମର 180 ଡିଗ୍ରୀ। ଆଉ ଗୋଟେ କମ୍ପ୍ଲିଟ୍ ରୋଟେସନ୍ ଯଦି ହେବ, ଏମିତି କମ୍ପ୍ଲିଟ୍ ରୋଟେସନ୍ ହେଲେ ଏଇଟାକୁ ଆମେ କହିପାରିବା 360 ଡିଗ୍ରୀ। ଏଇଟା ହେଉଛି ଆମର ଷ୍ଟ୍ରେଟ୍ ଲାଇନ୍। ଏଇଟା ହେଉଛି ଆମର ଗୋଟେ ୱାନ୍ କମ୍ପ୍ଲିଟ୍ ରୋଟେସନ୍ ଲେଖିପାରିବା, ୱାନ୍ କମ୍ପ୍ଲିଟ୍ ରୋଟେସନ୍। ଏଇଭଳି ଭାବରେ ଆମେ ଡିଗ୍ରୀ ସବୁ କୋଣ ମାପିବାର ଏକକ ବୋଲି ଆମେ ଧରି ନେଇଛନ୍ତି ବା ଆଙ୍ଗେଲକୁ ଡିଗ୍ରୀ ଦ୍ୱାରା ଆମେ ମେଜର କରନ୍ତି। ଆମର ଏଇ ଆଙ୍ଗେଲକୁ ଅନ୍ୟ ଉପାୟରେ ଆମର ଏଇ ଡିଗ୍ରୀ ଅପେକ୍ଷା ଟିକେ ଅଧିକ ସେନ୍ସ ନେଇ, to make little more sense, ଆମେ ରେଡ଼ିଆନ୍ ୟୁଜ୍ କରୁଛନ୍ତି। ତାମାନେ ଟିକେ ଆଙ୍ଗେଲକୁ ଆମେ ଡିଗ୍ରୀରେ ମାପିବା ଠାରୁ ଟିକେ ଅଧିକ ସେନ୍ସ ନେବା ପାଇଁ, to make little more sense, ଆମେ ରେଡ଼ିଆନର କନସେପ୍ଟ ସେଇଠୁ ଆମର ଆସିଛି, ସେଇଠୁ ବାହାର କରିଛନ୍ତି। ରେଡ଼ିଆନକୁ ବୁଝିବା ପାଇଁ ଆମେ ସାଧାରଣତଃ ଗୋଟେ ସର୍କଲ ବା ବୃତ୍ତର ସହାୟତା ନେଇଥାଉ। ରେଡ଼ିଆନକୁ ବୁଝିବା ପାଇଁ ଆମେ ଗୋଟେ ସର୍କଲର ସହାୟତା ନେଇଥାଉ। ଏ ଗୋଟେ ସର୍କଲ ଅଛି। ଏଇ ସର୍କଲର ଏ ହେଉଛି ସେଣ୍ଟର ଓ, ଇଏ ହେଉଛି ସର୍କଲର ରେଡ଼ିୟସ୍ ବା ବ୍ୟାସାର୍ଦ୍ଧ ଆର୍। ଆମର ଏଇ ପଏଣ୍ଟକୁ ଏ ନେବା। ତାପରେ ଏଇ ରେଡ଼ିୟସ୍ ଯେତିକି ଅଛି, ସେ ରେଡ଼ିୟସ୍ର ସମମାପର ଗୋଟେ ଆମେ ନେବା। ଏଇ ଆର୍କରେ ସମାନ ପରିମାଣର ଯଦି ଆମେ ଗୋଟେ ଚାପ ନେବା, ତାମାନେ ଇଏ ମଧ୍ୟ ଆର୍ ହେବ। ଏଇ ପଏଣ୍ଟକୁ ମନେ କରନ୍ତୁ ଆମେ ବି ଦେବା। ତାପରେ ଓ ଏବଂ ବି କୁ ଯୋଗ କରିବା। ତାମାନେ ଇଏ ମଧ୍ୟ ଆମର ହେବ ଗୋଟେ ରେଡ଼ିୟସ୍, ଇଏ ଗୋଟେ ରେଡ଼ିୟସ୍। ଏଇ ଚାପ ବା ଏଇ ଆର୍କ, ଏଇ ଆର୍କର ପରିମାଣ ମଧ୍ୟ ଆର୍। ତେଣୁ ଏଇ କୋଣଟି ଯେଉଁ ଯାହା ଉତ୍ପନ୍ନ ହେବ, ଏଇ ଯେଉଁ କୋଣଟି, ଏଇ କୋଣକୁ ଆମେ କହିବା ଗୋଟେ ରେଡ଼ିଆନ। ତା ମାନେ ସେଇ ଆର୍ ପରିମିତ ଚାପ ବା ଆର୍କ ଆମର ସେଣ୍ଟରରେ ଯେଉଁ କୋଣ ଉତ୍ପନ୍ନ କରେ, ତାକୁ ଆମେ ଏକ ରେଡ଼ିଆନ ବୋଲି କହିବା, ୱାନ୍ ରେଡ଼ିଆନ। ରେଡ଼ିଆନକୁ ଆମେ ଉପରେ ଗୋଟେ ସି ଦେଇ ଆମେ ତାକୁ ଲେଖିପାରିବା। ଇଏ ମଧ୍ୟ ୱାନ୍ ରେଡ଼ିଆନ, ନଚେତ୍ ୱାନ୍ ଆର୍ ଏଡି ଲେଖିଲେ ମଧ୍ୟ ରେଡ଼ିଆନ ବୋଲି ବୁଝେଇବା। ତେଣୁ ଆମର ଏ ରେଡ଼ିଆନ ସାଧାରଣତଃ ଆମର ଆସିଛି ଗୋଟେ ସର୍କଲରୁ। ତାପରେ ଆମର ବିଭିନ୍ନ ମ୍ୟାଥମେଟିସିଆନ ଆଉ ସାଇଣ୍ଟିଷ୍ଟ ମାନେ ଆମର ଆଙ୍ଗେଲ ମେଜରମେଣ୍ଟ କରିବାର ମୋର୍ ଲଜିକାଲ we ରେଡ଼ିଆନକୁ ଧରି ନେଇଛନ୍ତି। ତାମାନେ ଡିଗ୍ରୀ ଅପେକ୍ଷା ଆମର ରେଡ଼ିଆନକୁ ସେମାନେ ଲଜିକାଲି ମୋର୍ ବୋଲି, ଲଜିକାଲି ମାନେ ସେମାନେ ଲଜିକାଲି ଚିନ୍ତା କରିଛନ୍ତି ଯେ radian is more logical than ଆମର ଡିଗ୍ରୀ। ତାହେଲେ ଏବେ ଆମେ ନେକ୍ସଟ ଯିବା, ରେଡ଼ିଆନ ଆଉ ଡିଗ୍ରୀ ଭିତରେ ରିଲେସନସିପ୍ କ'ଣ? ରେଡ଼ିଆନ ଆଉ ଡିଗ୍ରୀ ଭିତରେ ଆମର ରିଲେସନସିପ୍ ଏବେ ଆମେ ବାହାର କରିବା, ଫାଇଣ୍ଡ ଆଉଟ୍ କରିବା। Relation between radians and degree, relation between radians and degrees. ତା ମାନେ ଆମର ରେଡ଼ିଆନ ଆଉ ଡିଗ୍ରୀ ମଧ୍ୟରେ ସମ୍ପର୍କ କ'ଣ, ତା ବିଷୟରେ ଆମେ ଡିସ୍କସ୍ କରିବା। ଆମେ ଜାଣିଛନ୍ତି, ସର୍କମଫରେନ୍ସ, ଗୋଟେ ସର୍କଲର ସର୍କମଫରେନ୍ସ ବା ଏଣ୍ଟାୟାର ବାଉଣ୍ଡ୍ରି, ଆମର ଗୋଟେ ସର୍କଲର circumference is equal to 2 pi r। ଆମେ ଏଇଟା ଜାଣିଛନ୍ତି। ଆଚ୍ଛା, ଆମର ନମ୍ବର ଅଫ୍ ଆର୍କ କେତେ? ଆମର ଏଇ ଯେଉଁ ରେଡ଼ିଆନ ଯେତେବେଳେ ବାହାର କଲେ, ଆମର ରେଡ଼ିୟସ୍ ହେଉଛି ଆର୍।
ତାପରେ ଏଇଠି ଯେଉଁ ଆର୍କ, ଏ ଯେଉଁ ଚାପ, ଏ ଚାପର ମୂଲ୍ୟ କେତେ? ଚାପର ପରିମାଣ ଆର୍। ତେଣୁ ଏଇ ଆର୍ ପରିମିତ ଆମର କେତୋଟି ଆର୍କ ଅଛି? ତାମାନେ ଆର୍ ଚାପ ବିଶିଷ୍ଟ, ଆର୍କ ବିଶିଷ୍ଟ ଆମର ନମ୍ବର ଅଫ୍ ଆର୍କସ୍ ହେଉଛି 2 ପାଇ। ତେଣୁ ଆମର ଜାଣିଛନ୍ତି ଗୋଟେ ଆର୍କ, ଏଇଠି ଏଇ ଆର୍ ପରିମାଣର ଚାପ ବା ଆର୍କ ଆମର ସେଣ୍ଟରରେ 1 ରେଡ଼ିଆନର କୋଣ ଉତ୍ପନ୍ନ କରେ। ତା ମାନେ ଆମେ କହିଲେ one arc corresponds to 1 radian at center। ତା ମାନେ ଗୋଟେ ଆର୍ ପରିମିତ ଆମର ଚାପ ଆମର କେନ୍ଦ୍ରରେ 1 ରେଡ଼ିଆନ କୋଣ ଉତ୍ପନ୍ନ କରେ। ଆମେ ଜାଣିଛନ୍ତି ଗୋଟେ କମ୍ପ୍ଲିଟ୍ ରୋଟେସନ୍, ତାହେଲେ ଆମର ଏମିତି ଗୋଟେ, ଆମର ଜାଣିଛନ୍ତି ଗୋଟେ ଆର୍କ ଯଦି ଆର୍ ଗୋଟେ ଆର୍କକୁ ଯଦି ଗୋଟେ ଆର୍କ ନେବା, ତାହେଲେ ଏଇ ଗୋଟେ ଆର୍ ହେଉଛି ଆମର ଗୋଟେ ରେଡ଼ିଆନ କରୁଛି। ତାହେଲେ 2 pi number of arcs ଆମର କେତେ କରିବ? One complete rotation ହେବ ଆମର 2 ପାଇ ରେଡ଼ିଆନ୍ସ। ତାମାନେ ଗୋଟେ ପୁରା କମ୍ପ୍ଲିଟ୍ ରୋଟେସନ୍ ହେଇଯିବ ଆମର 2 ପାଇ ରେଡ଼ିଆନ୍ସ ସାଙ୍ଗେ ସମାନ। ଆମେ ଜାଣିଛନ୍ତି ପୁଣି ଗୋଟେ ଆମର ଏମିତି କମ୍ପ୍ଲିଟ୍ ରୋଟେସନ୍ ହେଲେ, ଆମର କମ୍ପ୍ଲିଟ୍ ରୋଟେସନ୍ ହେଲେ ଆମର 360 ଡିଗ୍ରୀ ହୁଏ। ତେଣୁ ଗୋଟେ କମ୍ପ୍ଲିଟ୍ ରୋଟେସନ୍ ଆମେ ଏଇଠି ପାଇଲେ 2 ପାଇ ରେଡ଼ିଆନ୍ସ। ଏଇଠି ଜାଣିଛନ୍ତି ଗୋଟେ କମ୍ପ୍ଲିଟ୍ ରୋଟେସନ୍ର ମୂଲ୍ୟ 360 ଡିଗ୍ରୀ। ତେଣୁ ଆମେ ଲେଖିପାରିବା 2 pi radians is equal to 360 degree। ତାପରେ ଆମେ ଏଇଠୁ ଏଠି 2 ଡିଭାଇଡ୍ କରିବା, ଏଠି 2 ଡିଭାଇଡ୍ କଲେ ଆମର ହେଇଯିବ ଇଏ pi radians is equal to 180 degree। କିମ୍ବା ପୁଣି ଲେଖିପାରିବା pi by 2 radians is equal to 90 degree। ଏଇଭଳି ଭାବରେ ଆମେ ସବୁ ଲେଖିପାରିବା। କିନ୍ତୁ ଏଇ ଗୋଟିଏ ମନେ ରଖି ଆମେ ଅନ୍ୟ ଗୁଡ଼ିକ ସେଥିରୁ ଡିରାଇଭ୍ କରିପାରିବା। ବାଇ 2 କଲେ, ଏଠି ବାଇ 2 କଲେ, ପୁଣି ବାଇ 2 କଲେ, ପୁଣି ବାଇ 2 କଲେ। ତେଣୁ 2 pi radians is equal to 360 degree, ଏତିକି ମନେ ରଖିଲେ ସଫିସିଏଣ୍ଟ। ତାପରେ ଆମେ ଏଇ ଭିଡ଼ିଓର ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ ଦେଖିବା। ଇମ୍ପୋର୍ଟାଣ୍ଟ ପଏଣ୍ଟ ବୋଲି ଧରି ନେବା। ଆମେ ଜାଣିଛନ୍ତି 2 ପାଇ ରେଡ଼ିଆନ ହେଉଛି 360 degree। 2 pi radian is equal to 360 degree। ଏଇ ପାର୍ଶ୍ୱରେ 2 ପାଇ ଡିଭାଇଡ୍ କରିବା, ଏଇ ପାର୍ଶ୍ୱରେ ମଧ୍ୟ 2 ପାଇ ଡିଭାଇଡ୍ କରିବା। ଆମର 2 ପାଇ 2 ପାଇ କଟିଗଲେ, ଲେଫ୍ଟ ସାଇଡ୍ ରହିଗଲା 1 radian is equal to 360 degree over 2 pi ବା 360 degree by 2 pi ରହିଲା। ଯଦି ଏଠି ଆମେ ପାଇର ମୂଲ୍ୟ 3.14159 ନେବା, ପାଇର ମୂଲ୍ୟ ନେବା 3.14159 ଯଦି ନେବା, ନେଇ ସଲ୍ଭ କରିବା, ତାହେଲେ ଆମର 1 ରେଡ଼ିଆନର ମୂଲ୍ୟ ଆପ୍ରୋକ୍ସିମେଟଲି ଇକ୍ୱାଲ୍ ଟୁ ଲେଖିପାରିବା, ଆମର ହେବ 57.2958 ଡିଗ୍ରୀ ହେବ। ତା ମାନେ ଆମେ ଏକ ରେଡ଼ିଆନର ମୂଲ୍ୟ, 1 radian is approximately equal to 57.2958 degree ବୋଲି ଆମେ ଧରି ନେବା। ଏଇଟା ହେଉଛି ଆମର ଏଇ ଭିଡ଼ିଓର ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାମାନେ ଆମେ ଡିଗ୍ରୀ ରେଡ଼ିଆନ ଭିତରେ ଆମେ ରିଲେସନସିପ୍ ପାଇଲେ, ରେଡ଼ିଆନ କ'ଣ ଜାଣିଲେ, ଆଉ 1 radian 57.2958 degree ବୋଲି ମଧ୍ୟ ଜାଣିଲେ। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you for watching this video.